ଭାରତୀୟ ଖାଦ୍ୟ ନିଗମ ମଣ୍ଡଳ କାର୍ଯ୍ୟାଳୟ ଟିଟିଲାଗଡ଼ ତରଫରୁ ସ୍ୱଚ୍ଛତା ଅଭିଯାନ। ଭାରତୀୟ ଖାଦ୍ୟ ନିଗମ ବିଭାଗର ଟିଟିଲାଗଡ଼ ମଣ୍ଡଳ କାର୍ଯ୍ୟାଳୟ ତରଫରୁ 16ରୁ 28 ତାରିଖ ଯାଏଁ ବିଭିନ୍ନ ଜାଗାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମା ଘଣ୍ଟାସୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ 27 ତାରିଖ ଅପରାହ୍ନରେ ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। 28 ତାରିଖ ସକାଳୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଗହଣରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ଏବଂ ସମସ୍ତ ପିଲାଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ସ୍କୁଲକୁ ଆବର୍ଜନା ମୁକ୍ତ କରିବା ପାଇଁ 15ଟି ଡଷ୍ଟବିନ୍ କାର୍ଯ୍ୟାଳୟ ତରଫରୁ ସ୍କୁଲକୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷୟତ୍ରୀ, ଭାରତୀୟ ଖାଦ୍ୟ ନିଗମ ମ୍ୟାନେଜର ତଥା ସ୍ୱଚ୍ଛତା ପଖବାଡ଼ା ସ୍ପେଶାଲ ଡ୍ରାଇଭ କ୍ୟାମ୍ପେନ୍ର ନିର୍ଦ୍ଦେଶକ ଦୀପକ କୁମାର ବରାଳ, ସହାୟକ ବିକି କୁମାର, ମ୍ୟାନେଜର ପ୍ରଣବାନନ୍ଦ ଗୁରୁ ଏବଂ ମଣ୍ଡଳର ଜୟନ୍ତ ମିଶ୍ର, ମାନସ ରଞ୍ଜନ ନାୟକ, ଅନୁରୂପ ପ୍ରଧାନ, ଅରୁଣ ପ୍ରସାଦ ଏବଂ ଗୈ।ରଵ ଭିଜନ ପରିଚାଳନାରେ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।